ପ୍ରଥମ କଥା ତ ଆପଣଙ୍କୁ କହିପାରିବି, ଯେଉଁଭଳି ଭାବେ ପାଣିପାଗ ବିଭାଗ ପୂର୍ବରୁ ଆକଳନ କରିଥିଲା ଏବଂ ଯେଉଁଭଳି ଭାବେ ସୂଚନା ମଧ୍ୟ ଦେଇଥିଲା ଯେ ବର୍ତ୍ତମାନ ବାତ୍ୟାର ଗତିପଥ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିଛି ଏବଂ ଆଜି ଯାହା ଆମ ପାଖେ ସୂଚନା ରହିଛି, ଆଜି ନୁନ୍ ସୁଦ୍ଧା ବା ଆଜି 12ଟା ଭିତରେ ହିଁ କନଫର୍ମ ହେଇଯିବ ଯେ ଯେତେବେଳେ ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ଅଞ୍ଚଳ ହେବ ଏବଂ ତାପରେ ପରେ ସିଏ ତା ଦିଗ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଆସନ୍ତାକାଲି ପୁରୀରେ ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ପରେ ପରେ ହିଁ ସେ ସମୁଦ୍ର ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବ। ଅନ୍ୟପଟେ ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ଯେ ଯଦି ରିକର୍ଭ କରିବ ଅଧିକ ଶକ୍ତିଶାଳୀ ହେବ କି, କାରଣ ବାତ୍ୟା ଫନି ସମୟରେ ମଧ୍ୟ ପାଣିପାଗ ବିଭାଗର ଯେଉଁ ଆକଳନ ରହିଥିଲା, କୁହାଯାଇଥିଲା ବାତ୍ୟା ପୁରୀରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଫନି ଆବଶ୍ୟକତା ଠାରୁ ଅଧିକ ଶକ୍ତିଶାଳୀ ହୋଇଥିଲା। ତେଣୁ କୋଉଠି ନା କୋଉଠି ଛନକା ରହିବା ନିଶ୍ଚିତ ସ୍ୱାଭାବିକ, ଯେହେତୁ ପାଣିପାଗ ରହିଛି। ତେଣୁ ଏ କ୍ଷେତ୍ରରେ ପୂର୍ବାନୁମାନ ବି ସବୁବେଳେ ସଠିକ ବୋଲି ଆମେ କହିବା ମଧ୍ୟ ଉଚିତ ହେବ ନାହିଁ, କିଛି ବି ହୋଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯେତେବେଳେ ପୁରୀରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ରହିଥିବ ଏବଂ ସେତେବେଳେ ସମୁଦ୍ର ମଧ୍ୟରେ ଆପଣଙ୍କୁ କହିବି ଘଣ୍ଟାକୁ ପବନର ବେଗ 100ରୁ 110 କିମ୍ବା 120 ପର୍ଯ୍ୟନ୍ତ ଯିବ, ଯାହାକି ସମୁଦ୍ର ମଧ୍ୟରେ ରହିବ। କିନ୍ତୁ ସ୍ଥଳଭାଗ କଥା ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ସ୍ଥଳଭାଗରେ ପୁରୀ ସହର କଥା ଯଦି ଆପଣଙ୍କୁ ସୂଚନା ଦେବି, ସେ ସ୍ଥାନରେ ପବନର ବେଗ 60ରୁ 70 କିଲୋମିଟର ରହିବ। ଭୁବନେଶ୍ୱର କଥା କୁହନ୍ତୁ ବା କଟକ କଥା କୁହନ୍ତୁ, ଏଠି ବି 60ରୁ 40ରୁ 50 ରହିବ ଏବଂ ସମୟ ସମୟ ଝଟକା ପବନ 60ରୁ 60 କିଲୋମିଟର ଯାଇପାରେ ବୋଲି ପାଣିପାଗ ବିଭାଗର ଆକଳନ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ଯେହେତୁ ଡିସେମ୍ବର ମାସ ଏବଂ ଡିସେମ୍ବର ମାସରେ ଯେହେତୁ ବାୟୁମଣ୍ଡଳ ଥଣ୍ଡା ଥାଏ, ତେଣୁ ତାର କୋଉଠି ନା କୋଉଠି ଯେଉଁ ମାତ୍ରାରେ ବାତ୍ୟା ସୃଷ୍ଟି ହୋଇଥାଏ, ସେସବୁ ବାତ୍ୟା ଗୁଡ଼ିକ ଅଧିକ ଶକ୍ତିଶାଳୀ ହୋଇପାରିନଥାଏ। ତେଣୁ ଭୟଭୀତ ହେବାର ବିଶେଷ ଆବଶ୍ୟକତା ନାହିଁ, ଯେଉଁ ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ, ଏସ୍ଆର୍ସିଙ୍କ ତରଫରୁ ବାରବାର ସୂଚନା ଦିଆଯାଉଛି। ବାତ୍ୟା ହେଉଛି, ପବନର ବେଗ ମଧ୍ୟ ରହିବ, କିନ୍ତୁ ସମୁଦ୍ର ମଧ୍ୟରେ ଆପଣଙ୍କୁ କହିପାରିବି 90ରୁ 100 କିମ୍ବା 110 ମଧ୍ୟ ଯିବା ନେଇ ପାଣିପାଗ ବିଭାଗର ଆକଳନ ରହିଛି, କିନ୍ତୁ ସ୍ଥଳଭାଗରେ ଏତେ ବିଶେଷ ପବନ ହେବ ନାହିଁ। ଅନ୍ୟପଟେ ଯଦି ମତ୍ସ୍ୟଜୀବୀମାନଙ୍କ କଥା କହିବି, ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। କାରଣ ଆପଣଙ୍କୁ କହିପାରିବି ପୁରୀ କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ସେସବୁ ଜିଲ୍ଲାଗୁଡ଼ିକର କିଛି କିଛି ସ୍ଥାନ ରହିଛି ଯେଉଁ ସବୁ ସ୍ଥାନରେ ଆପଣଙ୍କୁ କହିପାରିବି ସମୁଦ୍ର ପାଖାପାଖି 3ରୁ 4 ମିଟର ଉଚ୍ଚର ଜୁଆର ଉଠିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ତଥ୍ୟ ଜାରି କରାଯାଇଛି। ସେ ନେଇ ସୂଚନା ଦେବାକୁ ଚାହିଁବି। କେନ୍ଦ୍ରାପଡ଼ାର ଆପଣଙ୍କ କଥା ଯଦି କହିପାରିବି, ଟିକାୟତ ନଗର କଥା, ସେଠି ପାଣିପାଗ ବିଭାଗର ଆକଳନ ରହିଛି 3 ମିଟର ଉଚ୍ଚ ଜୁଆର ଉଠିବାର ସମ୍ଭାବନା ରହିଛି ଏବଂ ପାଖାପାଖି ସ୍ଥଳଭାଗ ଆଡ଼ିକୁ 2 କିଲୋମିଟରରୁ ଆଗକୁ ମଧ୍ୟ ସମୁଦ୍ର ପାଣି ମାଡ଼ି ଆସିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା ପରେ ପରେ ଜଗତସିଂହପୁର କଥା କହିବି, ଜଗତସିଂହପୁରର ମୂଷାଢିଆ କଥା କୁହାଯାଉଛି, ସେଠାରେ ସ୍ଥଳଭାଗ ଆଡ଼ିକୁ ପାଖାପାଖି ସେଇଭଳି 2ରୁ 3 କିଲୋମିଟର ମଧ୍ୟରେ ସମୁଦ୍ର ମାଡ଼ି ଆସିବାର ସମ୍ଭାବନା ରହିଛି ଏବଂ ସେଠାରେ ବି 4 ମିଟରରୁ 6 ମିଟର ମଧ୍ୟରେ ଉଚ୍ଚା ଜୁଆର ଉଠିବ ଯେତେବେଳେ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ସେଇଭଳି ପୁରୀ କଥା କହିବି, ପୁରୀର ଛୁରିଆନା କଥା କୁହାଯାଉଛି, ଯେଉଁଠାରେ କି ପାଖାପାଖି 2ରୁ 6 ମିଟର ମଧ୍ୟରେ ମଧ୍ୟ ସମୁଦ୍ର ଜୁଆର ଉଠିବାର ସମ୍ଭାବନା ରହିଛି। ବାଲେଶ୍ୱରର ଆପଣଙ୍କ କଥା ଯଦି କହୁଛି, ଶ୍ରୀକୋଣ କଥା କହୁଛି, ଯେଉଁଠି 2ରୁ 4 କିଲୋମିଟର, କ୍ଷମା କରିବେ, 2ରୁ 4 ମିଟର ଉଚ୍ଚର ଜୁଆର ଉଠିବାର ସମ୍ଭାବନା ରହିଛି। ସେହିପରି ଆପଣଙ୍କୁ ଯଦି କହିବି ବ୍ରହ୍ମପୁର କଥା, ତେବେ ବ୍ରହ୍ମପୁରରେ ମଧ୍ୟ 2ରୁ 3 ମିଟର ଉଚ୍ଚର ଜୁଆର ଉଠିବାର ସମ୍ଭାବନା ରହିଛି। ତେଣୁ ଜୁଆର ତ ଉଠିବ, ସମୁଦ୍ର ଅଶାନ୍ତ ରହିବ ଯେହେତୁ ବାତ୍ୟା ଆସୁଛି। ପବନର ବେଗ ଯଦି ଆପଣ ଦେଖିବେ, ଯେଉଁ ମାତ୍ରା ରହିବା କଥା ମାତ୍ରାଧିକ ଯଥେଷ୍ଟ କମ୍ ରହିବ, ସ୍ଥଳଭାଗରେ ପବନର ବେଗ କମ୍ ରହିବ, କିନ୍ତୁ ତା ସତ୍ତ୍ୱେ ବି ବାତ୍ୟା ଆସୁଛି ମାନେ ଛନକା ରହୁଛି, ପ୍ରିକସନ୍ ସମସ୍ତ ନିଆଯାଇଛି, ପ୍ରସ୍ତୁତି ରହିଛି। ଏବଂ ଲ୍ୟାଣ୍ଡଫଲ୍ କଥା ଯେତେବେଳେ ଆପଣ ମୋତେ ପ୍ରଶ୍ନ କରୁଛନ୍ତି ଯେ ଏକ୍ଜାକ୍ଟଲି କେଉଁ ଲୋକେସନରେ ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ବି ସେ ଲୋକେସନ ଅସ୍ପଷ୍ଟ ରହିଛି। ଅର୍ଥାତ୍ ବାସ୍ତବିକ ପୁରୀରେ ତ ଲ୍ୟାଣ୍ଡ କରୁଛି, ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରୁଛି ଏବଂ ପୁରୀ ଜିଲ୍ଲା ହିଁ ସବୁଠୁ ବେଶୀ ପ୍ରଭାବିତ ହେବ, କିନ୍ତୁ କୋଉ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତା ଏବେ ବି ପ୍ରଶ୍ନବାଚୀ ରହିଛି। ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରୁଛି, କିନ୍ତୁ ପୁରୀ ଜିଲ୍ଲାର
ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଆମେ ଅପେକ୍ଷା ମଧ୍ୟ କରିବୁ ପାଣିପାଗ ବିଭାଗର ନେକ୍ସଟ ବୁଲେଟିନ୍ କ'ଣ ରହିବ ଏବଂ ଏ ବାବଦରେ କିଛି କ୍ଲାରିଟି ଆସୁଛି କି ନାହିଁ। ବର୍ତ୍ତମାନ ପାଇଁ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସମସ୍ତ ସୂଚନା ପାଇଁ।